କୀର୍ତ୍ତିମାନ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁଠାରୁ ଲମ୍ବା ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ମୋଦି ରେକର୍ଡ କରିଛନ୍ତି। କ୍ରମାଗତ 4399 ଦିନ ପ୍ରଧାନମନ୍ତ୍ରୀ ରହିବାର ରେକର୍ଡ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେକର୍ଡ କାଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ସଫଳତାକୁ ଦେଖି ଏନ୍ଡିଏ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ। ଏନ୍ଡିଏର ବରିଷ୍ଠ ନେତା ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବେ। ଆଉ ବୈଠକରେ ସରକାରଙ୍କ ସଫଳତା ଏବଂ ଭବିଷ୍ୟତ ରୋଡମ୍ୟାପ୍ ନେଇ ଆଲୋଚନା ହେବ। ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଆଉ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ନୀତିନ ନବୀନ, ଏନ୍ଡିଏ ସହଯୋଗୀ ଦଳର ନେତା ଉପସ୍ଥିତ ରହିବେ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀରେ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଏଥିସହ ବ୍ୟକ୍ତିଗତ ଭାବେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ସ୍ୱାର୍ଥ ସଂକ୍ରାନ୍ତରେ ବି ଆଲୋଚନା କରିପାରନ୍ତି। ଆଜି ବସୁଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନେତାଙ୍କ ସମେତ ପରାଜିତ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରିବେ ନବୀନ। କୁହାଯାଉଛି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବିଜେଡି ସୁପ୍ରିମୋ। 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଓ ସାଂଗଠନିକ ନେତାଙ୍କ ସହ ଆଲୋଚନା କରିବେ ନବୀନ ପଟ୍ଟନାୟକ। ଦଳର ସାଂଗଠନିକ ସ୍ଥିତିକୁ ନେଇ ହେବ ଆଲୋଚନା। ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଏସ୍ଆଇଆର୍କୁ ନେଇ ମଧ୍ୟ ବୈଠକରେ ଚର୍ଚ୍ଚା ହେବ। ଏଥିସହ ନିର୍ବାଚନ ମଣ୍ଡଳୀ ସ୍ଥିତି ନେଇ ବି ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଦିଲ୍ଲୀରୁ ଫେରିବା ପରେ ନବୀନ ପଟ୍ଟନାୟକ ଏହି ବୈଠକ ଡାକୁଥିବାରୁ ଏହା ବେଶ୍ ଗୁରୁତ୍ୱ ରଖୁଛି, କାରଣ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ପୁଣି ମୁହାଁମୁହିଁ ଇରାନ ଆମେରିକା। ଆପାଚେ ହେଲିକପ୍ଟରକୁ ଟାର୍ଗେଟ ପରେ ବିଗିଡ଼ିଲା ଆମେରିକା। ଇରାନ ବିଭିନ୍ନ ବନ୍ଦର ଉପରେ କଲା ଜୋରଦାର ଆଟାକ୍। ଆକ୍ରମଣ ନୁହେଁ ବରଂ ଆତ୍ମରକ୍ଷା ପାଇଁ ଜବାବ। ଇରାନ ମଧ୍ୟ ଆମେରିକାକୁ ଦେଲା ପାଲଟା ଜବାବ। ୟୁଏସ୍ ନୌସେନାର ପଞ୍ଚମ ଫ୍ଲିଟ୍କୁ ଆକ୍ରମଣ କରିଥିବା ଦାବି। ଅଙ୍ଗନବାଡି କେନ୍ଦ୍ରକୁ ଆସିଥିବା ଗହମକୁ ନଦୀରେ ଫିଙ୍ଗିଲା ପ୍ରଶାସନ। ପ୍ରାୟ 95 କ୍ୱିଣ୍ଟାଲ ଗହମକୁ ଭଦ୍ରକ ଚାନ୍ଦବାଲି ବ୍ଲକ ମନ୍ତେଇ ନଦୀ ଗଳିଆ ସୁଇସ୍ ଗେଟ୍ ପାଖରେ ଢଳାଯାଇଛି। ଦୀର୍ଘ ଦିନ ଧରି ଅଙ୍ଗନବାଡି କେନ୍ଦ୍ର ଗୋଦାମରେ ମହଜୁଦ କରି ରଖାଯିବା ପରେ ତାହା ଖାଦ୍ୟ ଅନୁପଯୋଗୀ ହୋଇଯାଇଥିଲା। ତେଣୁ ବାଧ୍ୟ ହୋଇ 2 ଟ୍ରକ୍ ଗହମକୁ ନଦୀରେ ଭସାଇ ଦେଇଛି ପ୍ରଶାସନ। ଚାନ୍ଦବାଲି ସିଡିପିଓ କହିଛନ୍ତି, 200ରୁ ଅଧିକ ଅଙ୍ଗନବାଡି କେନ୍ଦ୍ର ଶିଶୁମାନଙ୍କ ପାଇଁ ଛତୁଆ ପ୍ରସ୍ତୁତ କରିବାକୁ ଏହି ଗହମ ଆସିଥିଲା। ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁଆ ବଣ୍ଟନ ପାଇଁ ପ୍ରାୟ 200 କ୍ୱିଣ୍ଟାଲ ଗହମ ପ୍ରଦାନ କରିଥିଲେ ରାଜ୍ୟ ସରକାର। ଅଭିଯୋଗ ହୋଇଛି, ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ପ୍ରସ୍ତୁତ ନ କରି ଗହମ ବସ୍ତାକୁ ନିଜ ଗୋଦାମରେ ପକାଇ ରଖିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱରୁ ଅନ୍ତର କରାଯିବା ପରେ ଗୋଷ୍ଠୀ ଦାୟିତ୍ୱରେ ମହଜୁଦ ଥିବା ଗହମକୁ ତୁରନ୍ତ ଫେରାଇ ଦେବାକୁ ଉଭୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଚିଠି କରାଯାଇଥିଲା। ହେଲେ ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଗହମକୁ ଫେରସ୍ତ ନ କରି ଅଙ୍ଗନବାଡି କେନ୍ଦ୍ରରେ ପକାଇ ରଖିବାରୁ ଗହମ ସବୁ ନଷ୍ଟ ହୋଇଯାଇଥିଲା। ପ୍ରଶାସନିକ ଯାଞ୍ଚ ପରେ ଗହମ ଖାଇବା ଅନୁପଯୋଗୀ ଜଣାପଡ଼ିବା ପରେ ପ୍ରଶାସନ ନିର୍ଦ୍ଦେଶ କ୍ରମେ ପ୍ରାୟ 94 କ୍ୱିଣ୍ଟାଲ 35 କେଜି ଗହମକୁ ନଷ୍ଟ କରିଦିଆଯାଇଥିବା ସିଡିପିଓ କହିଛନ୍ତି, ଯାହାର ମୂଲ୍ୟ ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଭରଣା କରାଯିବ ବୋଲି ସିଡିପିଓ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବିଡିଓଙ୍କ ମହାନତା, ପ୍ରଶାସନିକ ଅଧିକାରୀଙ୍କ ମାନବିକତାର ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି। ପ୍ରଚଣ୍ଡ ଖରାରେ ସ୍ୱାସ୍ଥ୍ୟ ପରୀକ୍ଷା ସାରି ଚାଲି ଚାଲି ଘରକୁ ଫେରୁଥିବା ଜଣେ ବୃଦ୍ଧାଙ୍କୁ ନିଜ ଅଫିସ ଗାଡ଼ିରେ ନେଇ ଘରେ ଛାଡ଼ିଛନ୍ତି ବିଡିଓ ମନୋଜ ପାଣିଗ୍ରାହୀ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଡିଓଙ୍କ ଏପରି ମହାନତାକୁ ଚାରିଆଡ଼ୁ ପ୍ରଶଂସା କରାଯାଇଛି। ଗୌଡ଼ଗୁଡ଼ା ଗାଁର ବୃଦ୍ଧା ସୁନାଦେଇ ବାଘ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ମେଡିକାଲରୁ ଫେରିବା ବେଳେ କୌଣସି ଅଟୋ କିମ୍ବା ଗାଡ଼ି ନ ପାଇବାରୁ ବାଧ୍ୟ ହୋଇ ପ୍ରଚଣ୍ଡ ଖରାରେ ଚାଲି ଚାଲି ଘରକୁ ଫେରୁଥିଲେ। ସେହି ରାସ୍ତାରେ ବିଡିଓ ମନୋଜ ପାଣିଗ୍ରାହୀ ଯାଉଥିଲେ। ଏହା ଦେଖି ବିଡିଓ ଗାଡ଼ି ଅଟକାଇବାକୁ ଡ୍ରାଇଭରଙ୍କୁ କହିଥିଲେ। ନିଜେ ଗାଡ଼ିରୁ ଓହ୍ଲାଇ ବୃଦ୍ଧାଙ୍କ ପାଖକୁ ଯାଇ ସବୁକଥା ବୁଝିଥିଲେ ଏବଂ ତାଙ୍କୁ ଧରି ଧରି ଗାଡ଼ିରେ ଆଣି ବସାଇଥିଲେ। ପ୍ରବଳ ଖରାରେ ସାହା ହୋଇଥିବାରୁ ବିଡିଓଙ୍କୁ କୃତଜ୍ଞତା ଜଣାଇଥିଲେ ସୁନାଦେଇ। ବିଡିଓ ମନୋଜ କହିଛନ୍ତି, ସୁନାଦେଇ ବାଘ ଭତ୍ତା, ରାସନ ଚାଉଳ ସମେତ ବିଭିନ୍ନ ସରକାରୀ ଯୋଜନାର ସୁବିଧା ପାଉଛନ୍ତି। ତାଙ୍କୁ ତୁରନ୍ତ ଏକ ହ୍ୱିଲ୍ ଚେୟାର ଯୋଗାଇ ଦେବା ପାଇଁ ବିଏସ୍ଏସ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗର ଟିମ୍ ନିୟମିତ ଭାବେ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚିଠି ପରେ ପଶ୍ଚିମବଙ୍ଗ ସରକାରଙ୍କ ତ୍ୱରିତ ଆକ୍ସନ। ଦୀଘା ଜଗନ୍ନାଥ ଧାମରୁ ହଟିଲା ଧାମ ଶବ୍ଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ପ୍ରେସମିଟ୍ କରି ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପଶ୍ଚିମବଙ୍ଗରେ ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ଆଉ ଧାମ କୁହାଯିବ ନାହିଁ। ପଶ୍ଚିମବଙ୍ଗର ପୂର୍ବ ସରକାର ରଖିଥିବା ଏହି ଧାମ ଶବ୍ଦକୁ ହଟାଇବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନର ସରକାର। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରର ନାମ ରହିବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ପୁରୀ ଶ୍ରୀମନ୍ଦିର ନୀତି ଅନୁସାରେ ଦୀଘା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ହେବ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପୂର୍ବ ସରକାର ଧାମ ଶବ୍ଦ ଯୋଡ଼ିଥିଲେ, ଏହା ସନାତନ ଧର୍ମ ବିରୋଧୀ ଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପାଇବା ପରେ ତୁରନ୍ତ ଧାମ ଶବ୍ଦ ସେ ହଟାଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଏକ ଚିଠି ଲେଖିଥିଲେ। ସେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବା ପାଇଁ ଅନୁରୋଧ କରିଥିଲେ।
ଜଗନ୍ନାଥ ଧାମ ପବିତ୍ର ଶ୍ରୀକ୍ଷେତ୍ର ପୁରୀ ସହ ଜଡ଼ିତ ବୋଲି ମୋହନ ମାଝୀ ଉଲ୍ଲେଖ କରିଥିଲେ। ପଶ୍ଚିମବଙ୍ଗର ପୂର୍ବ ସରକାର ଦୀଘା ଜଗନ୍ନାଥ ଧାମ ନାମକରଣ କରିଥିଲେ, ଯାହା ବହୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଭରି ଦେଇଥିଲା। ତଥାପି ଜିଦ୍ରେ ଅଟଳ ଥିଲେ ମମତା ବାନାର୍ଜୀ। କାହା କଥାକୁ ଖାତିର ନ କରି ଧାମ ଶବ୍ଦକୁ ସେ ଉଠାଇ ନଥିଲେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱର ପ୍ରାଣବିନ୍ଦୁ ଏବଂ ଆମ ସାଂସ୍କୃତିକ ଆଧ୍ୟାତ୍ମିକ ଅସ୍ମିତାର ସର୍ବଶ୍ରେଷ୍ଠ ପ୍ରତୀକ। ଶାସ୍ତ୍ରୀୟ ଏବଂ ପୌରାଣିକ ମାନ୍ୟତା ଅନୁଯାୟୀ ପବିତ୍ର ଶ୍ରୀକ୍ଷେତ୍ର ପୁରୀ ହିଁ ସନାତନ ଧର୍ମର ଅନନ୍ୟ ଏବଂ ଅଦ୍ୱିତୀୟ ଜଗନ୍ନାଥ ଧାମ। ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀଘାରୁ ଜଗନ୍ନାଥ ଧାମ ଶବ୍ଦ ହଟାଇବା ପାଇଁ ପଶ୍ଚିମବଙ୍ଗ ସରକାର ନେଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ପଶ୍ଚିମବଙ୍ଗର ପୂର୍ବତନ ସରକାରଙ୍କ ସଂକୁଚିତ ରାଜନୈତିକ ଆଭିମୁଖ୍ୟ ଏବଂ ସନାତନ ପରମ୍ପରା ପ୍ରତି ଥିବା ଅଜ୍ଞତା କାରଣରୁ ଦୀଘା ପ୍ରକଳ୍ପ ପାଇଁ ଜଗନ୍ନାଥ ଧାମ ନାମର ଅପପ୍ରୟୋଗ ହୋଇଥିଲା। ଶ୍ରୀକ୍ଷେତ୍ରର ସନାତନ ଗରିମାକୁ ଅଣଦେଖା କରି କରାଯାଇଥିବା ଏହି ନାମକରଣ ସମଗ୍ର ଓଡ଼ିଶାବାସୀ ତଥା ବିଶ୍ୱବ୍ୟାପୀ ଶ୍ରୀ ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ଧାର୍ମିକ ବିଶ୍ୱାସକୁ ଗଭୀର ଭାବେ ଆହତ କରିଥିଲା। ଓଡ଼ିଶାର ଜନସାଧାରଣଙ୍କ ସ୍ୱାଭିମାନ ରକ୍ଷା ପାଇଁ ସେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ରକ୍ଷା କରି ପଶ୍ଚିମବଙ୍ଗର ନୂଆ ସରକାର ଦୀଘା ପ୍ରକଳ୍ପରୁ ଧାମ ଶବ୍ଦକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏହି ପରିସରକୁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ସାଂସ୍କୃତିକ କେନ୍ଦ୍ର ଭାବରେ ନାମିତ କରାଯିବ। ପୁରୀ ରୀତିନୀତି ଅନୁସାରେ ଏହା ପରିଚାଳିତ ହେବ। ପଶ୍ଚିମବଙ୍ଗର ନୂତନ ସରକାରଙ୍କ ଏହି ତ୍ୱରିତ ଏବଂ ପରମ୍ପରା ପ୍ରେମୀ ପଦକ୍ଷେପ ପାଇଁ ସମଗ୍ର ଓଡ଼ିଶାବାସୀଙ୍କ ପକ୍ଷରୁ ସାଧୁବାଦ ଜଣାଇଛନ୍ତି। ଏହି ନିଷ୍ପତ୍ତି ମହାପ୍ରଭୁଙ୍କ ସଂସ୍କୃତିର ଶାସ୍ତ୍ରୀୟ ମାନ୍ୟତାକୁ ସୁରକ୍ଷିତ ରଖିବା ସହ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ଥିବା ଭ୍ରାତୃଭାବ ଏବଂ ସାଂସ୍କୃତିକ ସୌହାର୍ଦ୍ଦ୍ୟକୁ ଆହୁରି ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଧର୍ମର ହେଲା ଜୟ, ହଟିଲା ଦୀଘାର ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ। ପଶ୍ଚିମବଙ୍ଗ ସରକାରଙ୍କ ଏହି ନିଷ୍ପତ୍ତିକୁ ପୁରୀରେ ସେବାୟତ ସ୍ୱାଗତ କରିଛନ୍ତି। ଆଉ ଏହା ସନାତନ ସରକାରର ବିଜୟ। ଏହାଦ୍ୱାରା ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ତେଣୁ ଏହାକୁ ନେଇ ପୁରୀରେ ବଙ୍ଗୀୟ ପର୍ଯ୍ୟଟକ ସ୍ୱାଗତ କରିଥିବା ବେଳେ କେବଳ ଜଗନ୍ନାଥ ଧାମ ପୁରୀ ଏବଂ ସବୁଠି ଜଗନ୍ନାଥ ମନ୍ଦିର ବୋଲି କହିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ଧାମ ଶବ୍ଦ ହଟାଇବା ନିଷ୍ପତ୍ତି ପରେ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପୂର୍ବ ସରକାର ଧାମ ଶବ୍ଦ ଯୋଡ଼ିଥିଲେ, ଏହା ସନାତନ ଧର୍ମ ବିରୋଧୀ ଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପାଇଛି, ତୁରନ୍ତ ଧାମ ଶବ୍ଦ ହଟିଛି। ଏଥିପାଇଁ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ କରାଯିବ। ଓଡ଼ିଶାରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି। ମୌସୁମୀ ପୂର୍ବରୁ କାଳବୈଶାଖୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆସନ୍ତା 15 ତାରିଖ ଯାଏ 30 ଜିଲ୍ଲାକୁ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ସୋନପୁର ସହ କୋରାପୁଟ, ମାଲକାନଗିରି ଜିଲ୍ଲାରେ ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ଘଡ଼ଘଡ଼ି ବିଜୁଳି ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆଜି 30 ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ମୌସୁମୀ ଧୀରେ ଧୀରେ ଆଗକୁ ବଢୁଥିବା ବେଳେ ଓଡ଼ିଶାରେ ଖୁବ୍ ଶୀଘ୍ର ପ୍ରବେଶ କରିବା ନେଇ ଆକଳନ ହେଉଛି। ଫଳରେ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। 11 କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 12ରେ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହେବ। 15 ତାରିଖ ଯାଏ ବର୍ଷା ଲାଗି ରହିବା ନେଇ ସତର୍କ କରାଇ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଓ ଖାଇଲେ ଲୋକଙ୍କ ଉପରକୁ ଫିଙ୍ଗିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଫିଙ୍ଗିଲେ ସେଓ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କନକପୁରାରେ ସେଓ ଖାଇବା ପରେ ଅଇଁଠା ସେଓକୁ ଲୋକଙ୍କ ଉପରକୁ ମୁଖ୍ୟମନ୍ତ୍ରୀ ଫିଙ୍ଗିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ସଭାରେ ଏକ ସେଓକୁ ମୁଖ୍ୟମନ୍ତ୍ରୀ ଖାଉଛନ୍ତି, ବାକି ଅଂଶକୁ ସେ ଲୋକଙ୍କ ଆଡ଼କୁ ଫିଙ୍ଗୁଛନ୍ତି। ଆଉ ଏହି ସେଓକୁ ପାଇବା ପାଇଁ ସେଠାରେ ଉପସ୍ଥିତ ଲୋକଙ୍କ ଭିତରେ ଠେଲାପେଲା ହେଉଛି। ଲୋକମାନେ ଏହାକୁ ପାଇବା ପାଇଁ ଏମିତି ବ୍ୟଗ୍ର ହେଉଛନ୍ତି ଯେପରିକି ଏହା କୌଣସି ଭଗବାନଙ୍କ ପ୍ରସାଦ। ଆଉ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଏହାକୁ କେହି କେହି ଜନତାଙ୍କ ଅପମାନ ବୋଲି ଉଲ୍ଲେଖ କରୁଛନ୍ତି, ଆଉ କେହି ମୁଖ୍ୟମନ୍ତ୍ରୀ ଶିବକୁମାର ନିଜକୁ ଭଗବାନ ବୋଲି ଭାବୁଥିବା ନେଇ ପ୍ରତିକ୍ରିୟାରେ ଉଲ୍ଲେଖ କରିଛନ୍ତି। ଆଉ କେହି ଏହାକୁ ଜନତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ଏବଂ ପ୍ରେମ ବୋଲି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ଶିବକୁମାର କନକପୁରା ଗସ୍ତରେ ଆସିଥିବା ବେଳେ ତାଙ୍କୁ ସମର୍ଥକମାନେ ଜୋରଦାର ସ୍ୱାଗତ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ମାଳ ପିନ୍ଧାଉଛନ୍ତି। ତାଜା ସେଓ ସହ ଫୁଲରେ ଏହି ମାଳଟି ଗୁନ୍ଥା ହୋଇଛି। ସେହି ମାଳରେ ଲାଗିଥିବା ସେଓକୁ ମୁଖ୍ୟମନ୍ତ୍ରୀ ଖାଇବା ପରେ ବଳକା ସେଓକୁ ସେ ଲୋକଙ୍କ ଉପରକୁ ଫିଙ୍ଗିଥିଲେ, ଯାହାକୁ ନେଇ ଜୋର ଧରିଛି ରାଜନୀତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସର ମୀନାକ୍ଷୀ ନଟରାଜନଙ୍କ ରାଜ୍ୟସଭା ପ୍ରାର୍ଥୀପତ୍ର ନାକଚ। ବିଜେପିର ଆପତ୍ତି ପରେ ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ମୀନାକ୍ଷୀ ଅପରାଧିକ ମାମଲାର ସୂଚନା ଲୁଚାଇଥିବା ଅଭିଯୋଗ ହୋଇଛି। ତେଲେଙ୍ଗାନାରେ ରୁଜୁ ହୋଇଥିବା ମାମଲାର ଉଲ୍ଲେଖ କରିନଥିଲେ ମୀନାକ୍ଷୀ। ମଧ୍ୟପ୍ରଦେଶରୁ ରାଜ୍ୟସଭା ପ୍ରାର୍ଥୀ ଥିଲେ ମୀନାକ୍ଷୀ ନଟରାଜନ। ମୀନାକ୍ଷୀଙ୍କ ନାଁରେ ଅପରାଧିକ ମାମଲା ଥିବାବେଳେ ସେ ସତ୍ୟପାଠରେ ଏହାକୁ ଦର୍ଶାଇ ନଥିବା ବିଜେପି ପ୍ରାର୍ଥୀ ମହେଶ କେୱତ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଅଭିଯୋଗ କରିଥିଲେ। ଏହାପରେ ରିଟର୍ଣ୍ଣିଂ ଅଫିସର ମୀନାକ୍ଷୀଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଦେଇଛନ୍ତି, ଯାହାକୁ ନେଇ ଆପତ୍ତି ଉଠାଇଛି କଂଗ୍ରେସ।
ଜାଣିଶୁଣି ମୀନାକ୍ଷୀଙ୍କ ପ୍ରାର୍ଥୀପତ୍ର ନାକଚ କରାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏନେଇ କେସି ବେଣୁଗୋପାଳଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବ। 2047 ସୁଦ୍ଧା ବିକଶିତ ହେବ ଭାରତ। କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ସଫଳତା କହିବା ସହିତ ଆଗାମୀ ଦିନର ଭିଜନ କ'ଣ ରହିବ ତାହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି, ପୂର୍ବରୁ କାମରେ ସ୍ପିଡ୍ କମ୍ ଥିଲା, କିନ୍ତୁ ଏବେ ସ୍ପିଡ୍ ବଢ଼ିଛି। ପୂର୍ବରୁ ଇନ୍ଦିରା ଆବାସରେ ଅର୍ଥ କମ୍ ଥିଲା, ସ୍ପିଡ୍ ବି କମ୍ ଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ସୁଦ୍ଧା 4 କୋଟି ଘର ତିଆରି ହୋଇଛି, 11 କୋଟି ଶୌଚାଳୟ ତିଆରି ହୋଇଛି। ପୂର୍ବରୁ ଅଯୋଗ୍ୟଙ୍କ ପାଖକୁ ଚାଲିଯାଉଥିଲା ଅର୍ଥ, କିନ୍ତୁ ଡିବିଟି ଜରିଆରେ ସ୍ୱଚ୍ଛତା ଆସିଲା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 4 ଲକ୍ଷ କୋଟି ଦିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଅବଦାନ ରହିଛି। କେନ୍ଦ୍ର ଓ ରାଜ୍ୟର ମିଳିତ ପ୍ରୟାସରେ ଓଡ଼ିଶାର ପ୍ରଗତି ଶିଖର ଛୁଇଁଛି। ସେମିକଣ୍ଡକ୍ଟର କ୍ଷେତ୍ରରେ ବଡ଼ ସଫଳତା ମିଳିଛି। ଡବଲ ଇଞ୍ଜିନ୍ ସରକାରର ସଫଳତାର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ କେନ୍ଦ୍ର ଏବଂ ରାଜ୍ୟର ସମନ୍ୱୟ ଅଭାବ ଯୋଗୁଁ ଅନେକ ଯୋଜନାରୁ ଓଡ଼ିଶା ବଞ୍ଚିତ ହେଉଥିଲା। ଏବେ ଡବଲ ଇଞ୍ଜିନ୍ ସରକାରର ପ୍ରତି ଯୋଜନାର ସୁଫଳ ମିଳୁଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗାଯୋଗ ଭିତ୍ତିଭୂମି ସୁଦୃଢ଼ ହୋଇଛି। ରେଳବାଇରେ ଚଳିତ ବର୍ଷ 10,900 କୋଟି ମିଳିଛି। 90,000 କୋଟିର ରେଳ ପ୍ରକଳ୍ପ ଆଗେଇ ଚାଲିଛି। ଜମି ଅଧିଗ୍ରହଣ ଠାରୁ ସବୁ ସୁବିଧା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ସାଗରମାଳା ଏବଂ ପିଏମ୍ ଗତିଶକ୍ତି ବାହୁଦାଠାରେ ସାଟେଲାଇଟ୍ ବନ୍ଦର ପ୍ରତିଷ୍ଠା କରାଯାଉଛି। କେନ୍ଦ୍ରାପଡ଼ାରେ କ୍ୟାପ୍ଟିଭ୍ ଜେଟି ଏବଂ ପୁରୀରେ କ୍ରୁଜ୍ ଟର୍ମିନାଲ ୱାଟରୱେ ବିକାଶ କରାଯାଉଛି। ଉଡ଼ାଣ ଯୋଜନାରେ ଅନେକ ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେବ। ଜମି ଅଧିଗ୍ରହଣ ଶେଷ ହୋଇଛି। ଜାତୀୟ ରାଜପଥ ପାଇଁ 80,000 କୋଟି ମିଳିଛି। 8,301 କୋଟି ବ୍ୟୟରେ କୋଷ୍ଟାଲ ହାଇୱେ ଏବଂ 3, କ୍ଷମା କରିବେ, 8,300 କୋଟି ବ୍ୟୟରେ କ୍ୟାପିଟାଲ ରିଜିଅନ୍ ରୋଡ ହେଉଛି। ବିସିପିପିଇଆର୍ ପାଇଁ କେନ୍ଦ୍ର ସରକାର 5,000 କୋଟି ଅନୁମୋଦନ କରୁଛନ୍ତି। ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ ସହଯୋଗର ହାତ ବଢ଼ାଇଥିବା ବେଳେ ଓଡ଼ିଶା ବି ଅଗ୍ରଗତି କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଢୁଛି ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଡୁଆ। ବିଧାୟକଙ୍କ ଜାଲ ସ୍ୱାକ୍ଷର ମାମଲାରେ ସିଆଇଡି ସିଧାସଳଖ ମମତାଙ୍କ କୋଲକାତା ବାସଭବନରେ ପହଞ୍ଚି ସାରିଛି। ଦଳ ଭିତରେ ବିଦ୍ରୋହ ଏବଂ ବିଭାଜନ ପରେ ଏହାକୁ ଏକ ବଡ଼ ରାଜନୈତିକ ସଙ୍କଟ ବୋଲି କୁହାଯାଉଛି। ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ କୋଲକାତାର 30B Harish Chatterjee ଷ୍ଟ୍ରିଟ୍ରେ ଥିବା ତୃଣମୂଳ କଂଗ୍ରେସର କେନ୍ଦ୍ରୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲା ସିଆଇଡି। ସିଆଇଡି ସହ ଥିଲେ କାଳିଘାଟ ପୋଲିସ ଏବଂ ମହିଳା ପୋଲିସ ବାହିନୀ। ଖବର ଅନୁସାରେ ଏକା ସାଙ୍ଗରେ 3ଟି ସ୍ଥାନରେ ଚଢ଼ାଉ କରାଯାଇଛି ସିଆଇଡି ଦ୍ୱାରା। ଗୋଟିଏ ଟିମ୍ ମମତା ବାନାର୍ଜୀଙ୍କ ବାସଭବନରେ ତଦନ୍ତ କରୁଥିବା ବେଳେ ଅନ୍ୟ ଦୁଇଟି ଟିମ୍ ସାଂସଦ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ବାସଭବନରେ ଛାନଭିନ କରିଛନ୍ତି। ଘଟଣାର ମୂଳ ହେଉଛି ବିଧାୟକଙ୍କ ଜାଲ ସ୍ୱାକ୍ଷର। ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା ଭାବେ ମନୋନୀତ କରିବା ପାଇଁ ବାଚସ୍ପତିଙ୍କ ନିକଟରେ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ବିବାଦ ସେତେବେଳେ ସୃଷ୍ଟି ହେଲା ଯେତେବେଳେ ଦୁଇ ବିଧାୟକ ଋତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା ଅଭିଯୋଗ କଲେ ଯେ ଏହି ପ୍ରସ୍ତାବରେ 70 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 14 ଜଣଙ୍କ ସ୍ୱାକ୍ଷର ଜାଲ କରାଯାଇଛି। ବିଶେଷ କରି ଅନେକ ଦସ୍ତଖତ ବ୍ଲୁ ବୁକ୍ ଲେଟରେ ଦସ୍ତଖତ ବ୍ଲକ ଲେଟରରେ ରହିଥିବାରୁ ଏହାକୁ ନେଇ ସନ୍ଦେହ ବଢ଼ିଥିଲା। ସିଆଇଡି ଅଧିକାରୀଙ୍କ ସୂଚନା ମୁତାବକ ଅଭିଷେକ ବାନାର୍ଜୀଙ୍କ ବୟାନ ଆଧାରରେ ହିଁ ଚଢ଼ାଉ କରାଯାଇଛି। ଅଭିଷେକ ପୂର୍ବରୁ କହିଥିଲେ ଯେ ବିଧାୟକଙ୍କ ସ୍ୱାକ୍ଷର ଦଳର କେନ୍ଦ୍ରୀୟ କାର୍ଯ୍ୟାଳୟରେ ସଂଗ୍ରହ କରାଯାଇଥିଲା। ଏହି ଘଟଣା ପରେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସର୍ବସାଧାରଣରେ ବିଦ୍ରୋହୀ ବିଧାୟକଙ୍କ ନାଁ ପ୍ରକାଶ କରିବା ପରେ ତୃଣମୂଳ କଂଗ୍ରେସ ସଙ୍ଗେ ସଙ୍ଗେ ସେମାନଙ୍କୁ ଦଳରୁ ବହିଷ୍କାର କରିଛି। ମମତା ବାନାର୍ଜୀ ଏବେ ଦିଲ୍ଲୀରେ ଥିବାବେଳେ କୋଲକାତାରେ ତାଙ୍କ ଘର ଏବଂ କାର୍ଯ୍ୟାଳୟରେ ସିଆଇଡିର ଏହି ଆକ୍ସନ ଆଗାମୀ ଦିନରେ ଦଳ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ସ୍ଥିତି ଗମ୍ଭୀର। ମହଙ୍ଗା ମାଡ଼ ଏବଂ ରାଜନୈତିକ ଅଧିକାରକୁ ନେଇ ଜାରି ରହିଥିବା ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ସୋମବାର ସୁରକ୍ଷା ବାହିନୀ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ ସଂଘର୍ଷ, ଯେଉଁଥିରେ ଅତିକମରେ 30 ଜଣ ପ୍ରାଣ ହରାଇଛନ୍ତି। ସେହିପରି 200ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଜଏଣ୍ଟ ଆୱାମୀ ଆକ୍ସନ କମିଟି ପକ୍ଷରୁ ବିଜୁଳି ବିଲ୍ ବୃଦ୍ଧି, ଅତ୍ୟଧିକ ଟିକସ ଏବଂ ଜୁଲାଇ 27 ନିର୍ବାଚନରେ ଶରଣାର୍ଥୀଙ୍କ ପାଇଁ ସିଟ୍ ସଂରକ୍ଷଣକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ଶାନ୍ତି ଭଙ୍ଗା ଆଶଙ୍କା କରି ପ୍ରଶାସନ ପକ୍ଷରୁ ଜଏଣ୍ଟ ଆୱାମୀ ଆକ୍ସନ କମିଟିକୁ ଏକ ନିଷିଦ୍ଧ ସଂଗଠନ ଭାବେ ଘୋଷଣା କରାଯାଇଛି। ଏଥିସହ ସମଗ୍ର ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ରାଉଲକୋଟରେ ଜଣେ ସ୍ଥାନୀୟ ବ୍ୟବସାୟୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଆରମ୍ଭ ହୋଇଥିଲା। ପ୍ରଦର୍ଶନକାରୀମାନେ ସ୍ୱୟଂଚାଳିତ ରାଇଫଲ ଏବଂ ପେଟ୍ରୋଲ ବୋମା ବ୍ୟବହାର କରିବା ପରେ ସୁରକ୍ଷା ବାହିନୀ ପାଲଟା ଗୁଳିଚାଳନା କରିଥିଲେ। ପାକିସ୍ତାନ ମାନବାଧିକାର କମିଶନ HRCP ଏହି ଘଟଣାକୁ ନିନ୍ଦା କରିବା ସହ ଅତ୍ୟଧିକ ବଳ ପ୍ରୟୋଗ କରିବାକୁ ଦାବି କରିଛନ୍ତି। ତେବେ ଅଞ୍ଚଳରେ ଲୋକଙ୍କ ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହୋଇଥିବା HRCP ଅଭିଯୋଗ କରିଛନ୍ତି। ଅନ୍ୟପଟେ ଭାରତ ସରକାର ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ହକି ତାରକାଙ୍କୁ ସମ୍ବର୍ଦ୍ଧନା। ଜାପାନରେ ଅନୁଷ୍ଠିତ 18 ବର୍ଷରୁ କମ୍ ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା ବିଜେତା ପୁରୁଷ ଦଳ ଏବଂ ବ୍ରୋଞ୍ଜ ପଦକ ବିଜେତା ମହିଳା ଦଳର ଓଡ଼ିଆ ତାରକାମାନଙ୍କୁ କ୍ରୀଡ଼ା ବିଭାଗ ତରଫରୁ ସମ୍ବର୍ଦ୍ଧିତ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୁରୁଷ ହକି ଦଳର ଅରମାନ ସୋରେନ ଏବଂ ମହିଳା ଦଳର ସୁଇଟି କୁଜୁର, ପ୍ରିୟଙ୍କା ମିଞ୍ଜ ଏବଂ କିରଣ ଏକାକୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ପ୍ରତିଭାମାନେ ଆମ ଯୁବ କ୍ରୀଡ଼ାବିତ୍ଙ୍କ ପାଇଁ ପ୍ରେରଣା ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ଏହି ସଫଳତା କେବଳ ଭାରତୀୟ ହକିର ପ୍ରତିଭାକୁ ଦର୍ଶାଉ ନାହିଁ, ବରଂ ଓଡ଼ିଶାର ମାଟିରୁ ସୃଷ୍ଟି ହେଉଥିବା ଖେଳାଳିମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ନିଷ୍ଠାର ପ୍ରମାଣ ଦେଉଛି। ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ ଦୁର୍ବୃତ୍ତ, ଆଉ ନିର୍ଜନ ସ୍ଥାନ ଦେଖି ସେମାନଙ୍କ ବେକରେ ଝାମ୍ପି ନେଉଥିଲେ ସୁନା ଚେନ୍। ଦୀର୍ଘଦିନ ଧରି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ମାତିଥିବା ଚେନ୍ ଲୁଟେରାଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ଜବତ 80.40 ଗ୍ରାମ ସୁନା ଅଳଙ୍କାରକୁ ପ୍ରକୃତ ମାଲିକଙ୍କୁ ଫେରସ୍ତ କରିଛି ପୋଲିସ। ଏ ଘଟଣାରେ ଏଯାବତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ। 2024ରୁ 2026 ମଧ୍ୟରେ ନିମଖଣ୍ଡି ଏବଂ ଗୋପାଳପୁର ଥାନା ଅଞ୍ଚଳରେ ଘଟିଥିବା ଏକାଧିକ ଚେନ୍ ଛିନତାଇ ଏବଂ ଲୁଟ୍ ଘଟଣାର ତଦନ୍ତ ପରେ ପୋଲିସ ଏହି ସଫଳତା ହାସଲ କରିଥିଲା। ପୋଲିସ ଛିନତାଇ ଗ୍ୟାଙ୍ଗର ମୁଖ୍ୟ ସୁନୀଲ ନାହକକୁ ଗୁଳି ବିନିମୟରେ ଆହତ କରିଥିଲେ। ସେହି ସମୟରେ ଅନ୍ୟ ସହଯୋଗୀଙ୍କୁ ପୋଲିସ ମଧ୍ୟ ଗିରଫ କରିଥିଲା। ସେମାନଙ୍କ ନିକଟରୁ 80 ଗ୍ରାମ 40 ମିଲିଗ୍ରାମ ଓଜନର 7ଟି ସୁନା ଚେନ୍ ସମେତ 2ଟି ଦୁଇ ଚକିଆ ଯାନ, 3ଟି ମୋବାଇଲ ଜବତ କରିଥିଲା ପୋଲିସ। ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅନ୍ତର୍ଗତ ମଙ୍ଗଳପୁର ଗାଁରେ ଜବରଦଖଲ ଉଚ୍ଛେଦ ହୋଇଛି। ସରକାରୀ ଜାଗାରେ ବେଆଇନ ଭାବେ ବହୁ ବର୍ଷ ଧରି ଗଢ଼ି ଉଠିଥିବା କୋଠାବାଡ଼ିକୁ ଉଚ୍ଛେଦ କରାଯାଇଛି। ତହସିଲଦାର ଏବଂ ପୋଲିସର ଉପସ୍ଥିତିରେ ଘରଗୁଡ଼ିକୁ ଭଙ୍ଗାଯାଇଛି। ଘରଗୁଡ଼ିକ ଭାଙ୍ଗିବା ବେଳେ ଗାଁ ମଝିରେ ଥିବା ବେଆଇନ ମଦ ଦୋକାନକୁ ଭାଙ୍ଗିବା ପାଇଁ ମଧ୍ୟ ଦାବି ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଗାଁରେ ଜଣ୍ଡିସ୍ ରୋଗ ଆତଙ୍କ। ସରକାରୀ ସ୍ତରରେ 6 ଜଣ ପିଲା ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଖବର ମିଳିଥିବା ବେଳେ ଆହୁରି ଅନେକ ଆକ୍ରାନ୍ତ ହୋଇଥିବାର ଖବର ମିଳୁଛି, ଯାହାର ଅନୁଧ୍ୟାନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗ୍ରାମରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଗ୍ରାମର ପାଣି ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ପାଟନାଗଡ଼ ବିଜେଡି ପକ୍ଷରୁ ବେଲପଡ଼ା ବିଦ୍ୟୁତ ଅଫିସ ଘେରାଉ କରାଯାଇଥିଲା। ବିଜେଡି ଜିଲ୍ଲା ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଏକ ମୋଟରସାଇକେଲ ରାଲିରେ କଲେଜ ପାଖରୁ ବାହାରି ବିଦ୍ୟୁତ ଅଫିସରେ ପହଞ୍ଚିଥିଲେ ଏବଂ ଦୀର୍ଘ ସମୟ ବିକ୍ଷୋଭ ପରେ ବିଦ୍ୟୁତ ବିଭାଗ ଏସଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ।